ଦେଖିପାରୁଛନ୍ତି କେତେ ସୁନ୍ଦର ଛନଛନିଆ ହେଇଛି ସୁଲା ଶାଗ କିମ୍ବା ଚଣା ଶାଗକୁ ଆଜି ଭାଜିବା। ଧନିଆ ପତ୍ର ମୁଁ ପାଉଡ଼ର କରି ରଖିଛି, ରଖିବି। ଏଗୁଡ଼ାକ ଆଜି କାଟି ନେଉ। ଏବେ ଧନିଆ ପତ୍ର, କଞ୍ଚା ଲଙ୍କାକୁ ମୁଁ ବାଟି ନେଉଛି। ଏଠି ପାଣି ମିଶାଇବା ନାହିଁ, ଏଠି ପତ୍ରରୁ ଆଉ ବିଲାତିରୁ ପାଣି ବାହାରିବ। ତେଲ ଆମର ଗରମ ହେଇଗଲା। ଏବେ ଚଟଣି ତେଲ ମୁଁ ମିଶାଇ ନେଉଛି। ଶାଗଟା ବି ବହୁତ ବଢ଼ିଆ ହେଇଛି। ପଖାଳ, ଗରମ ପଖାଳକୁ ବହୁତ ଟେଷ୍ଟି। ଓଡ଼ିଆ ଘରେ ଏମିତି ହିଁ ସବୁବେଳେ ପଖାଳ ସହିତ ମିଳୁଥାଉ। ଆଜି କରିବା ଚଣା ଶାଗ କିମ୍ବା ସୁଲା ଶାଗ। ଦେଖିପାରୁଛନ୍ତି କେତେ ସୁନ୍ଦର ଛନଛନିଆ ହେଇଛି ସୁଲା ଶାଗ କିମ୍ବା ଚଣା ଶାଗକୁ ଆଜି ଭାଜିବା। ଏଗୁଡ଼ାକ ମୁଁ 20 ଟଙ୍କାର ପାଖାପାଖି ଆଣିଥିଲି ମଞ୍ଜି, ବୁଣି ଦେଇଥିଲି ବାଡ଼ିରେ। ପାଣି ଟିକେ ଟିକେ ଦେଲେ ସୁଲା ଶାଗ ଖାଇତେ ମିଳିବ। ପୁଣି ଏଗା ଛାଡ଼ିଦେଲେ, ଏମିତି କାଟୁଛି ହେଲେ ବି ଛାଡ଼ିଦେଲେ ଆଉ ଥରେ ଫଳ ଫଳିବ, ଛୁଆମାନେ ବି ଖାଇପାରିବେ କି ଆମେ ବଡ଼ ଗା ବି ଖାଇପାରିବା ସୁଲା ଶାଗ ସୁଲା। ଏଗୁଡ଼ାକ ମୁଁ ମୂଳା ଲଗେଇଛି, ଏଗା ଧନିଆ ପତ୍ର ଲଗେଇଛି, ସେଠି ଫିରକି ଶାଗ ଲାଗିଛି, ଏପଟେ ରସୁଣ, ଏପଟେ ଆଳୁ, କୋବି କେତେଟା ଗଛ ଲଗା ହେଇଛି, ରୋଲି ପିଆଜ ବି ଲଗା ହେଇଛି। ଧନିଆ ପତ୍ର ମୁଁ ବାରିରେ ଚାଷ କରିଥିଲି। ଏ କିଛି ପାଉଡ଼ର କରିନେବା। ଧନିଆ ପତ୍ରକୁ ମୁଁ କାଟି ନେଉଛି। ଆନ୍ ସିଜନରେ ବି ଆମେ ଖାଇପାରିବା ଧନିଆ ପତ୍ର। ଧନିଆ ପତ୍ର ମୁଁ ପାଉଡ଼ର କରି ରଖିଛି, ରଖିବି। ଏଗୁଡ଼ାକ କାଟି ନେଉଛି ମୁଁ। ଆନ୍ ସିଜନରେ ବି ଆମେ ଧନିଆ ପତ୍ର ଖାଇପାରିବା ପାଉଡ଼ର କରି ରଖିଥିଲେ। ଏଗୁଡ଼ାକ ଗୁଣ୍ଡ କରିକି ରଖିଥିଲେ ଏସିଡ଼୍ ପାଇଁ ବହୁତ କାମ ଦିଏ। ଗୁଣ୍ଡିଟା ପାଉଡ଼ର କରିକି ରଖିଥିଲେ ଚାମଚେ ଚାମଚେ ଖାଇଲେ ଏସିଡ଼୍ ପୁରା କମିଯାଏ। ସେଇଥିପାଇଁ ମୁଁ ଏଗୁଡ଼ାକୁ ଅଧା ପାଉଡ଼ର କରିବି, ଅଧା ଚଟଣି ବନେଇବି। ମୋର ଏବେ ଧନିଆ ପତ୍ର କଟା ସରିଗଲା। ଏବେ ଧନିଆ ପତ୍ରକୁ ଧୋଇବା, ଜଗା ପାଉଡ଼ର ହେବା ପାଇଁ ଛାଡ଼ିଦେବା, ସେଗୁଡ଼ାକୁ ଶୁଖେଇ ନେବା, ଆଉ ଯେଉଁଗୁଡ଼ାକ ଚଟଣି କରିବା ପାଇଁ କଞ୍ଚା ରଖିନେବା। ବଢ଼ିଆ। ଖରା ଏକାଥରେ ପଳଉଛି। ଏଠି ଚଟଣି ପାଇଁ ରଖିଦେଇଛି। ବହୁତ ଥଣ୍ଡା, ବାବାରେ, ଥଣ୍ଡା। ବର୍ତ୍ତମାନ ବାଛି ନେବା, ଖଟ ଝାଡ଼ି ନେବା, ପୋକ ଫୋକ ଥିଲେ ବି ପଡ଼ିଯିବେ। ଘାସ ଫାସ ଯାହା ଥିବ ବାଛି ନେବା। ପାଚିଲା ପତ୍ର କିମ୍ବା ମଉଡ଼ିଲା ପତ୍ର ଥିଲେ ସେଗୁଡ଼ାକୁ ପକାଇଦେବା। ବାଛି ବାଛି ଗୋଟେ ପ୍ଲେଟ୍ରେ ରଖୁଛି। ଯାହାଫଳରେ ମୁଁ ଏଇଟା ଘରେ କରିଥିଲି, ପାଚିଲା ପତ୍ର ନାହିଁ, ଛନଛନିଆ ଧନିଆ ପତ୍ର ଏଗୁଡ଼ାକ ପାଚିଲା ପତ୍ର ନାହିଁ, ଯାହାଫଳରେ ଘାସ ଫାସ ଥିଲେ ଆମେ ବାଛିଦେବା। ଏଗୁଡ଼ାକୁ ମୁଁ ବାଛି ବାଛି ରଖୁଛି ଗୋଟେ ପ୍ଲେଟ୍ରେ। କହିତେ ଗଲେ ଏକ ପ୍ରକାର ଘାସ ବି ନାହିଁ। ମୁଁ ସଫା ଥିଲା ଧନିଆ ବାଡ଼ିଟା ମୁଁ କାଟି ଆଣିଛି। ବାଇଚାନ୍ସ କେଉଁଠି ଗୋଟେ ଅଧେ ଘାସ ଥିବ ବୋଲି ମୁଁ ବାଛି ନେଲି।
ଧନିଆ ପତ୍ରକୁ ଆମେ ଧୋଇଦେବା ଭଲ ଭାବରେ ସଫା ପାଣିରେ। କିଛି ଗୁଣ୍ଡ ପାଇଁ ଶୁଖେଇଦେବା, କିଛି କିଛି ଚଟଣି ପାଇଁ ରଖିନେବା। ଏଇ ଜାଲିଟାରେ ଦେବା, ଯାଇକି ପାଇଁ ନା ଶୀଘ୍ର ପାଣି ନିଝରିବ ଯେ। ରୁହ ବାପା। ପାଣି ମରିବା ପାଇଁ ମୁଁ ଘର ଚାଳରେ ଦେଇଦେଇଛି। ଏବେ ସୁଲା ଶାଗକୁ ବାଛି ନେବା ଭଲ ଭାବରେ, ଘାସ ଫାସ କାଳେ ଥିବ ବାଚନା ଶାଗକୁ। ଏବେ ସୁଲା ଶାଗରେ ବି ଏତେ ଘାସ ଫାସ ନାହିଁ, ହେଲେ ବି କାଳେ ବାଛିଦେବା, ବାଇଚାନ୍ସ ଥିବ। ଏବେ ସୁଲା ଶାଗର ବଛା ସରିଲା। ଏବେ ଆମେ ସୁଲା ଶାଗକୁ ଭଲ ଭାବରେ ଧୋଇ ନେବା। କିଛି ସମୟ ପାଇଁ ବାଲ୍ଟିରେ ନିଝାରିବା ପାଇଁ ଛାଡ଼ିଦେବା। ଏପଟେ ବାଡ଼ିରେ ବାଇଗଣ ଗଛ ଗୋଟେ ଅଛି ଯେ ବାଇଗଣ ଗୋଟେ ତୋଳି ଆଣିବା।
ପାଣି ନାହିଁ ବାବା। दीदी नहीं है, हाँ नहीं है।
ଶାଗକୁ ମୁଁ କାଟି ନେଉଛି, ତାପରେ ଶାଗକୁ ଭାଜି ନେବା। ପୁରା ଡାଇଁ ଡାଇଁ ଅଛି, ଏଗୁଡ଼ାକୁ ଚୁନା ଚୁନା କରି କାଟି ନେବା ଶାଗକୁ, ନହେଲେ ଦାନ୍ତରେ ଲାଗିବ। ଚୁନା ଚୁନା କରି କାଟି ନେବା ଶାଗକୁ। ଦେଇଦେବା, କଟେଇରେ ଛାଡ଼ିଦେବା। ଶୁଖିଲା ଲଙ୍କା ମୁଁ ଦୁଇଟା ନେଇଛି। ବେଶୀ ଟିକେ ପିଆଜ ଦେଲେ ଭଲ ଲାଗେ ଶାଗରେ, ସେଥିପାଇଁ ବେଶୀ ପିଆଜ ଟିକେ ନେଇଛି। ପିଆଜ ଆମର ଭାଜି ହେଇଗଲା। ଏବେ ଶାଗ କାଟି ରଖିବାକୁ ପକେଇ ନେବା। ତେଲ ସହିତ ମିଶାଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। କିଛି ସମୟ ଆମେ ଘାଣ୍ଟି ଦେବା। ବାଇଗଣ ସିଝିବ ଏବଂ ଶାଗ ବି ସିଝିବ। ତାପରେ ବିଲାତି ପକାଇ ନେବା। ଢାଙ୍କୁଣୀ ଖୋଲି ଶାଗକୁ ନାଡ଼ିଦେବା। ଦେଖିପାରୁଥିବେ, ଦରଦ ସିଝା ହେଇଗଲାଣି। ଏବେ ମୁଁ ବିଲାତି ପକାଇଦେବା। ଗୋଟେ ବଡ଼ ସାଇଜ୍ ବିଲାତି ନେଇଛି, ବିଲାତିକୁ ବି ଛୋଟ ଛୋଟ ଭାବରେ କାଟି ନେବା। ଟିକେ ପୁଣି ଚଲେଇ ଢାଙ୍କୁଣୀ ବନ୍ଦ କରିଦେବା ବିଲାତି ସିଝିବା ପାଇଁ। ଶାଗକୁ ଏକାଠି ଥୋଇ ନେବା। ଚାରିପଟେ ଯେଉଁ ଲାଗିଯାଇଛି ଶାଗକୁ। ଢାଙ୍କୁଣୀ ପୁଣି କାଢ଼ି ନେବା। ଶାଗକୁ ଭଲ ଭାବରେ ବିଲାତି ସହିତ ମିଶେଇକି ଚଲେଇ ନେବା। ବିଲାତି ସିଝି ଯାଇଛି, ବଡ଼ ସିଝା ହେଇଯାଇଛି ବିଲାତି ବି। ଆଉ ଟିକେ ଭାଜି ନେବା। ଏବେ ଢାଙ୍କୁଣୀ ବନ୍ଦ କରିବାନି। ଏପଟେ 4-5 କୋଲି ମୁଁ ରସୁଣ ଛଡ଼େଇ ରଖିଛି, ରସୁଣକୁ କୁଟି ଲଗେଇଦେବା। ସେପଟେ ଏମିତି ଜାନ୍ତି ଜାନ୍ତି ଦେବା। ପତ୍ରକୁ କାଢ଼ି ନେବା, ଆଉ ଥରେ କିଛି ସମୟ ପାଇଁ ପତ୍ରକୁ ରଖିଦେବା। ତାର ବାସ୍ନା ବହୁତ ବଢ଼ିଆ ଆସେ। ଶାଗ ହେଇଗଲା, ଆମେ ଓହ୍ଲେଇ ନେବା। ଶାଗ କେତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ଶାଗ। ଦେଖିପାରୁଥିବେ, ମାନେ ପାଣି ମରିଯାଇଛି ଶାଗ ଦେହରୁ। ପଖାଳ ସହିତ ଖୁବ୍ ଜମିବ ଶାଗଟା, ବହୁତ ବଢ଼ିଆ ହେଇଛି ଶାଗ। ମୁଁ ବିଲାତି 2ଟା ନେଇଛି, ଅଦା କିଛି ନେଇଛି, ରସୁଣ 4-5 କୁଲା ନେଇଛି, ପିଆଜ ଫାଳେ ନେଇଛି, କଞ୍ଚା ଲଙ୍କା 6ଟା ନେଇଛି, ବିଲାତି 2ଟା ନେଇଛି। ଏ ଚଟଣି ହେବ। ମୁଁ ବିଲାତିକୁ ଆଗ କାଟି ନେବା। ମସଲା ଆଇଟମ୍ ନାହିଁ, ଖାଲି କଞ୍ଚା ଲଙ୍କା, ଅଦା ଆଉ ରସୁଣ, ପିଆଜ ରେ ସେତିକିରେ ଚଟଣି ହେବ, ଧନିଆ ଚଟଣି। ମୁଁ ଧନିଆ ପତ୍ରକୁ ଧୋଇ ଫ୍ରେଶ୍ କରି ରଖିଛି, ଯାକୁ ମୁଁ ଆଣି ଆସୁଛି। ଧନିଆ ପତ୍ର ମୁଁ ମୁଁ ଶିଳରେ ରଖିଲି। ତାପରେ ଏପଟେ ସେଇ କାଟି ରଖିଥିବା ଜିନିଷକୁ ବି ଏଠି ମିଶେଇ କରି ବାଟି ନେବା। ଏବେ ଧନିଆ ପତ୍ର, କଞ୍ଚା ଲଙ୍କାକୁ ମୁଁ ବାଟି ନେଉଛି। ଏଠି ପାଣି ମିଶେଇବା ନାହିଁ, ଏଠି ପତ୍ରରୁ ଆଉ ବିଲାତିରୁ ପାଣି ବାହାରିବ। ଦୁଇଥର ବାଟି ନେବା, ଥରରେ କାହିଁ ଭଲ ଲାଗିବନି। ଏଠୁ ବାସ୍ନା ଆସିଲାଣି, ପାଟିରୁ ଲାଳ ଗଳିବ। ଧନିଆ ପତ୍ର ଚଟଣିକୁ ମୁଁ ଏବେ ବାଟି କାଢ଼ି ନେଉଛି। ଦେଖିପାରୁଥିବେ, ଏତିକି ପାଣି ବାହାରୁଛି ଯେ ଧନିଆ ପତ୍ରରୁ କେମିତି ଶିଲ ଚାରିପାଖରେ ଖେଳିଗଲାଣି। ଏବେ ଅଲରେଡ଼ି ମୁଁ ବାଟି ସାରିଦେଲି। ପକାଇବା କିଛି। ମୁଁ ସୋରିଷ ତେଲ ଗରମ କରି ଢାଳି ନେବା କି 2 3। ତେଲ ଆମର ଗରମ ହେଇଗଲା। ଏବେ ଚଟଣି ତେଲ ମୁଁ ମିଶାଇ ନେଉଛି। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆମେ ଏବେ ହାତରେ ସାନି ନେବା, ଭଲ ଭାବରେ ମିଶାଇ ନେବା। ଧନିଆ ପତ୍ର ଚଟଣି ଆମର ଅଲରେଡ଼ି ରେଡ଼ି ହେଇଗଲା।
ବହୁତ ସୁନ୍ଦର, ଅତି ସୁନ୍ଦର ହେଇଛି। ଶାଗଟା ବି ବହୁତ ବଢ଼ିଆ ହେଇଛି। ପଖାଳ, ଗରମ ପଖାଳକୁ ବହୁତ ଟେଷ୍ଟି। ଓଡ଼ିଆ ଘରେ ଏମିତି ହିଁ ସବୁବେଳେ ପଖାଳ ସହିତ ମିଳୁଥାଉ। ପତ୍ରକୁ ମୁଁ 2 ଦିନ ଶୁଖେଇଥିଲି, ଏବେ ଶୁଖିଯାଇଛି ଯେତିକି ଶୁଖିବା କଥା। ଏହାକୁ ଆମେ ଗୁଣ୍ଡା କରି ଗୋଟେ ଡବାରେ ରଖିବା। ଆନ୍ ସିଜନ୍ରେ ବି ଖାଇପାରବା। ଏସିଡ଼୍ ଫେସିଡ଼୍ ହେଲେ ବି ଏଗୁଡ଼ାକ ଖାଇଲେ ଭଲ ଲାଗେ। ଏଗୁଡ଼ାକ ଯେତିକି ଗୁଣ୍ଡା ହେବା କଥା ଗୁଣ୍ଡା ହେଇଯିବ। ମସ୍ତି ମସଲା କରି ଆମେ ଗୁଣ୍ଡା କରିଦେବା। ଏଇ ତାର ନଳା ଗୁଡ଼ାକ ପକାଇଦେବା। ପତ୍ର ସବୁ ଆମେ ଧନିଆ ପତ୍ର ନଥିଲେ ଆମେ କଞ୍ଚା ଏଠୁ କିଛି ଚାମଚ କେତେ ପକାଇ ପାରିବା ଆମେ। ଏଗୁଡ଼ାକୁ ମୁଁ ଗୁଣ୍ଡା କରି କରି ଦେଖୁନ୍, ପେଷ୍ଟ ହେଇଗଲା। ଆମେ ବେଶୀ ଆଉ ପେଷ୍ଟ କରବାନି, ଏତିକି ପେଷ୍ଟରେ ଆମେ ରଖିଦେବା। ଆଣ ସିଜନରେ ବି ଆମେ ଖାଇପାରିବା ଏଗୁଡ଼ାକ। ମୁଁ ଏବେ ଡବାରେ ଭର୍ତ୍ତି କରି ନେଉଛି ଧନିଆ ଗୁଣ୍ଡକୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ, ଜୟ ହିନ୍ଦ।